ନାଇଁ, ମାଲିକ ବଦନାମ ଦେଉଛନ୍ତି ବୋଲି ତ ଆମେ କହିପାରିବାନି। ଯଦି ବା କିଏ ବଦନାମ ଦେବ ଆମକୁ, ଆମେ କ'ଣ ବଦନାମ ଦେବା? ମୁଁ ସେଇଥିପାଇଁ ତ କହିଲି, ଜୀବନରେ ବେଇମାନ ହେଇପାରିଥିଲେ ମୁଁ ବହୁତ ଆଉ ଉପରକୁ ଥାନ୍ତି। ମୁଁ ଯେଉଁ ଷ୍ଟେବୁଲରେ ଅଛି, ଏଇଟା ମୋ ଆରମ୍ଭରୁ ବହୁତ ଭଲରେ ଅଛି। ଭାଇରାଲ ଆର୍ଟିଷ୍ଟ ଯେତିକି ଇନକମ୍ କରୁଛନ୍ତି, ସେ ବର୍ଷକେ ଇନକମ୍ କରୁଛନ୍ତି, ସେଇ ଇନକମ୍ଟା ମୋତେ ଦେଢ଼ ବର୍ଷ ଲାଗୁଛି ଇନକମ୍ କରିବା ପାଇଁ।
ସେ ଗୋଟେ ବର୍ଷ ପଢୁଛନ୍ତି, ସେଇଟା ଆମକୁ ଆଉ 6 ମାସ ଅଧିକା।
ଆଉ 6 ମାସ ଅଧିକ ଲାଗୁଛି। ତ ମୁଁ ଯଦି ସେଇଭଳିଆ ମାନସିକ ମୋର ଥାନ୍ତା, ମୁଁ ତାଙ୍କଠୁ ବହୁତ ଉପରେ ଥାନ୍ତି। ଆଉ ସେଇ ଦକ୍ଷତା ମୋ ପାଖରେ, ନିଜ ଉପରେ ମୋ ଆତ୍ମବିଶ୍ୱାସ, ଗର୍ବ ନୁହଁ ଏଇଟା, ମୋ ଆତ୍ମବିଶ୍ୱାସ ମୋ ପାଖରେ ଅଛି। କିନ୍ତୁ ଜୀବନରେ ଆମେ କ'ଣ କି ଗଲତ କାମ କରିପାରିବିନି। ଯେଉଁଟାକି ଆପଣ ଯେଉଁ ପଚାରିଲେ, ଯେଉଁ ପାଟିରୁ ଗଲା ପରେ ମାଲିକ ହୁଏତ ବଦନାମ ଦେଇପାରନ୍ତି, କିନ୍ତୁ ମାଲିକଙ୍କୁ ଆମେ ବଦନାମ ଦେବାନି, ଯେହେତୁ ଆମେ ତାଙ୍କ ଦାନା ଖାଇଛେ। ମାଲିକ ଆମକୁ ଦାନା ଦେଇଛନ୍ତି, 3 ବର୍ଷ ଆମେ ତାଙ୍କ ଚାକିରି କରିଛେ ନା ନାହିଁ?
ନିଶ୍ଚିତ।
3 ବର୍ଷ ସେ ଆମକୁ ରଖିଲେ କେମିତି? 3 ବର୍ଷ ଆମେ ପୁଣି ଭଲ ହେଲୁ, ଗଲାବେଳକୁ ଖରାପ କହିବେ ଯଦି, ସେଟା ଗୋଟେ ପଏଣ୍ଟ। ତେଣୁକରି ମାଲିକ, ସବୁ ମାଲିକ ଭଲ, କଳାକାର ହୁଏତ ଆମର କିଛି ଦୁର୍ଭାଗ୍ୟ ସେଇଟା।
ଜଣେ କଳାକାର କେତେବେଳେ ପାର୍ଟି ପରିବର୍ତ୍ତନ କରେ?
କଳାକାରଟା ଯେତେବେଳେ ତାକୁ ତା ସ୍ୱାଭିମାନ ଉପରେ ଆଞ୍ଚ ଆସେ। କଳାକାର ଭାରି ସ୍ୱାଭିମାନୀ ଆଉ ସରଳ, ସେଥିପାଇଁ କଳାକାରକୁ ସମସ୍ତେ ଆଙ୍ଗୁଠି ଦେଖି କଥାବାର୍ତ୍ତା।
କିନ୍ତୁ ଦର୍ଶକ ଅଭିଯୋଗ କରନ୍ତି ଯେ ପଇସା ପାଇଁ କଳାକାର ଯାତ୍ରା।
ଭୁଲ କଥା, ଭୁଲ କଥା। ସେଇ ତ ଯଦି ଶୁଣ, କାହା ମନରେ କ'ଣ ଥିବ, ଆପଣଙ୍କ ମନରେ ମୋ ପ୍ରତି କ'ଣ ଥିବ, ମୁଁ ସେଟା ଚିନ୍ତାଧାରା ଆପଣଙ୍କର ବଦଳାଇ ଦେଇପାରିବି? ମୁଁ କ'ଣ ମୁଁ ଜାଣିଛି, ବୁଝିପାରିଲେ?
ନା, ସତରେ କ'ଣ ଗୋଟେ ଅନୁଷ୍ଠାନ ପରିବର୍ତ୍ତନ କଲେ ପଇସା ଅଧିକା ପଇସା ମିଳେନି?
100%।
ପଇସା ମିଳେ।
ୱିଦାଉଟ୍ ପଇସା ନ ବଢ଼େଇକି କେଉଁ କଳାକାର କୋଉଠିକି ଯିବେନି, ପଇସା ବଢ଼ିଲେ ହିଁ ଯିବେ। ଦେନ୍ ଆଉ ଗୋଟେ କଥା, କଳାକାର ହେଲା ଭାରି ସ୍ୱାଭିମାନୀ। ଗୋଟେ କଳାକାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ସେ ନିଶ୍ଚୟ ତା ମତ ପରିବର୍ତ୍ତନ କରେ କି ଜାଗା ଛାଡ଼େ।
ପରିବେଶ।
ପରିବେଶ, ପରିସ୍ଥିତି।
ପରିବେଶ ପରିସ୍ଥିତି ଦେଖିକି ବି ଅନୁଷ୍ଠାନ ପରିବର୍ତ୍ତନ କରେ।
ପରିସ୍ଥିତି, ପରିବେଶ ଯଦି ଭଲ ନ ଲାଗିବ, ରହିବନି ସେଠି। କଳା, ଆମେ କଳା ପରିବେଷଣ କରିବାକୁ ଆସିଛେ ନା। କଳା ପରିବେଷଣ କେଉଁଠୁ? ଏଇଟା ମୁଣ୍ଡରୁ ସିନା କାମ କରିବା। ମୁଣ୍ଡଟାକୁ ଯଦି ଚାପ ଦିଆହେବ, ମୁଣ୍ଡଟାକୁ ଯଦି ଆଘାତରେ ରହିବ, ସବୁବେଳେ ପ୍ରେସରରେ ରହିବ, କଳା କ'ଣ ପରିବେଷଣ ହେବ ଏଇଠି?